ଆଜି ପବିତ୍ର ସାବିତ୍ରୀ ବ୍ରତ, ସଧବା ନାରୀଙ୍କ ଲାଗି ଦିନଟିଏ। ଜ୍ୟେଷ୍ଠ ମାସର ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ଭାବରେ ପ୍ରସିଦ୍ଧ। ସଧବା ନାରୀମାନେ ଏହି ଦିନ ସାବିତ୍ରୀ ବ୍ରତ କରନ୍ତି। 14 ବର୍ଷ ବ୍ରତ ପାଳନ କରିବା ପରେ ଏହାକୁ ଉଦଯାପନ କରିବାର ବିଧି ମଧ୍ୟ ରହିଛି। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଆଜୀବନ ସେମାନେ ଏହି ବ୍ରତ କରିଥାନ୍ତି। ତେବେ ଏହା କେବଳ ଓଡ଼ିଶା ବା ଭାରତରେ ସୀମିତ ଏକ ବ୍ରତ ନୁହେଁ, ନେପାଳରେ ମଧ୍ୟ ଏହି ବ୍ରତ ପାଳିତ ହୋଇଥାଏ। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ଏହାର ମୁଖ୍ୟ ଉଦ୍ଦେଶ୍ୟ। ମହିଳାମାନେ ନୂଆ ବସ୍ତ୍ର ପରିଧାନ କରି ଭୋଗ ନେଇ ମନ୍ଦିରକୁ ଯିବା ସହ ପୂଜା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ବିଭିନ୍ନ ପୁରାଣ ଓ ବ୍ରତ କଥାରେ ଏହି ବ୍ରତ ପାଳନର ନିର୍ଦ୍ଦିଷ୍ଟ ବିଧି ରହିଛି। ସାବିତ୍ରୀ ବ୍ରତର ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ସମସ୍ତଙ୍କୁ ଜଣା। ସତୀତ୍ୱର ନିଷ୍ଠା ଏବଂ ବିନୟ ଓ ଦୃଢ଼ ମନୋବଳ ଦ୍ୱାରା ସାବିତ୍ରୀ ନିଜର ମୃତ ପତି ସତ୍ୟବାନଙ୍କୁ ଯମରାଜଙ୍କଠାରୁ ଫେରାଇ ଆଣିବା ସହିତ ଶତ ସନ୍ତାନର ଜନନୀ ହୋଇଥିଲେ। ଶ୍ୱଶୁର ଦ୍ୟୁମତ୍ସେନଙ୍କୁ ମଧ୍ୟ ଅନ୍ଧତ୍ୱରୁ ମୁକ୍ତ କରି ହୃତରାଜ୍ୟ ପ୍ରାପ୍ତ କରାଇ ପାରିଥିଲେ। ଏଣୁ ଆଜି ଭଳି ଏକ ପବିତ୍ର ଦିନରେ ସମସ୍ତ ସଧବା ନାରୀଙ୍କୁ ସମ୍ବାଦ ଡିଜିଟାଲ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ମନସ୍କାମନା ପୂରଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।